Audio Jungle.
Indravati canal ସିଡ଼ି ଭୁଶୁଡ଼ିଲା, ପଣ୍ଡିଗାଁରେ ଅଦିନିଆ ବନ୍ୟା। ତେବେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ସିଡ଼ି ଭୁଶୁଡ଼ି ପଡ଼ିବାରୁ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ପଣ୍ଡିଗାଁ ବସ୍ତିପଡ଼ାରେ ଅଦିନିଆ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ 3 ଫୁଟ ପାଣି ପ୍ରବାହିତ ହେବାକୁ ଦେଖିବାକୁ ମିଳିଛି। ନିକଟରେ ମୁଖିଗୁଡ଼ା ବହୁମୁଖୀ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଆରଡ଼ି 27.680ର ଦକ୍ଷିଣ ପଟରେ ଥିବା ସିଡ଼ି ବୁଧବାର ବିଳମ୍ବ ରାତିରେ ଭୁଶୁଡ଼ି ପଡ଼ିଥିଲା। ଶିକାରୀ ହେଲା ଶିକାର, ଚୈତ୍ର ପର୍ବ ବେଣ୍ଟରେ ଅଘଟଣ। ତେବେ ଚୈତ୍ର ବେଣ୍ଟର ଶିକାର ସମୟରେ ଅଘଟଣ, ତୀରବାଜି ଶିକାରୀ ହୋଇଗଲା ଶିକାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ। ରାସବେଡ଼ା ପଞ୍ଚାୟତର ଶିକାରୀ ସାନିଆ ମିର୍ଗମଙ୍କ ଛାତିରେ ଦୁଇଟି ତୀର ବାଜିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଇଭିଏମ୍ ଭଙ୍ଗା ଘଟଣାରେ ମୁହଁ ଖୋଲିଲେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ। ତେବେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଅବଶେଷରେ ଇଭିଏମ୍ ଭଙ୍ଗା ଘଟଣାରେ ମୁହଁ ଖୋଲିଛନ୍ତି। ଏକ ଭିଡିଓ ବାର୍ତ୍ତା ଜରିଆରେ ଇଭିଏମ୍ ଭଙ୍ଗା ଘଟଣାକୁ ନେଇ ଖୋଲିଛନ୍ତି ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ। ଏହି ଭିଡିଓରେ କହୁଛନ୍ତି ଯେ 7ଟି ବୁଥରେ ବୁଥ୍ ରିଗିଂ ଏବଂ ବୋଗସ୍ ଭୋଟିଂ ହେଉଥିଲା। ଏମିତିକି ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଅନେକ ଭୋଟିଂ ହେଉଥିଲା ବୋଲି ସେ କହିଛନ୍ତି। ଘୁଞ୍ଚିଲା +3 ସେମିଷ୍ଟାର ପରୀକ୍ଷା ତାରିଖ, ମେ 4ରୁ ପ୍ରାକ୍ଟିକାଲ ଓ 17ରୁ ଥିଓରି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ +3 କଲେଜଗୁଡ଼ିକର ଚତୁର୍ଥ ସେମିଷ୍ଟାର ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମେ 4 ତାରିଖରୁ ପ୍ରାକ୍ଟିକାଲ ଓ 17ରୁ ଥିଓରି ପରୀକ୍ଷା କରାଯିବ ବୋଲି କଲେଜ ଉନ୍ନୟନ ପରିଷଦ ନିର୍ଦ୍ଦେଶକ ସନ୍ତୋଷ ତ୍ରିପାଠୀ ଘୋଷଣା କରିଛନ୍ତି। ବିଜେପିରେ ସାମିଲ ହେଲେ ମୟୂରଭଞ୍ଜର ବିଜେଡି କର୍ମୀ। ତେବେ ମୟୂରଭଞ୍ଜ ଜିଲ୍ଲା ବିଜେଡି ଉପସଭାପତି ଈଶାନ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଆଜି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବ ରାଜ୍ୟର ପ୍ରଭାରୀ ଅରୁଣ ସିଂ, ଉପସଭାପତି ସମୀର ମହାନ୍ତି ଓ ବରିଷ୍ଠ ନେତା ପ୍ରକାଶ ମିଶ୍ର ଉପସ୍ଥିତ ରହି ସେମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
Audio Jungle.
Social ମିଡିଆରେ ଭିଡିଓ ଭାଇରାଲ, ଭୋଟ ଦେଉଛନ୍ତି ଅଧିକାରୀ। ବହୁଚର୍ଚ୍ଚିତ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋହିରା ପଞ୍ଚାୟତ ବୋଳନୁଆ ଗାଁରେ ଭୋଟରଙ୍କ ପରିବର୍ତ୍ତେ ପୋଲିଂ ଦାୟିତ୍ୱରେ ଥିବା ଜଣେ ଅଧିକାରୀ ବାରମ୍ବାର ଇଭିଏମ୍ ପାଖକୁ ଯାଇ ଭୋଟ ଦେଉଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କିତ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନକୁ ନେଇ ପ୍ରଶ୍ନ ଉଠିଛି।
Audio Jungle.
ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ କଲା ନାଲକୋ। ତେବେ ନାଲକୋ ଆଲୁମିନିୟମ ନିଲାମରେ ବେଦାନ୍ତ ଭାଗ ନେଇପାରିବ ବୋଲି ଗତ ମାସ 26ରେ ଓଡ଼ିଶା ହାଇକୋର୍ଟ ବେଦାନ୍ତକୁ ଅନୁମତି ଦେଇଥିଲେ। ତେବେ ହାଇକୋର୍ଟଙ୍କର ଏହି ଅନୁମତିକୁ ଆଜି ନାଲକୋ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ନାଲକୋ ଦ୍ୱାରା ସୁପ୍ରିମକୋର୍ଟରେ ଏନେଇ ସ୍ୱତନ୍ତ୍ର ଲିଭ୍ ପିଟିସନ ମଧ୍ୟ ଦାଖଲ କରାଯାଇଥିବାର ସୂଚନା ମିଳିଛି।
Audio Jungle.
ଓମ୍କୁ ଧରିବା ଲାଗି ତନାଘନା, କୋର୍ଟରେ ଜଗିଲେ ପୋଲିସ ଅଫିସର। ତେବେ ଓମ୍କୁ ଧରିବା ଲାଗି କୋର୍ଟ ପାଖରେ ପୋଲିସ ଜଗି ରହିଥିଲା, କିନ୍ତୁ ସେ ଆସିଲେ ନାହିଁ। ଶେଷରେ ପୋଲିସ ଓମ୍ଙ୍କ ବିରୁଦ୍ଧରେ ରାଜ୍ୟର ସବୁ ଥାନାକୁ ନୋଟିସ୍ ଜାରି କରିଛି। ତାଙ୍କର ଫଟୋ ରେଳ ଷ୍ଟେସନ, ବିମାନବନ୍ଦର ବି ଲଗାଇ ଦିଆଯାଇଛି। ସବୁଠି ସତର୍କ ନଜର ରଖିଛି ପୋଲିସ ତାଙ୍କୁ ଧରିବା ପାଇଁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ମେ 2 ପରେ ଓଡ଼ିଶାରେ ପ୍ରଭାବ ପଡ଼ିପାରେ। ସାରା ଓଡ଼ିଶାରେ ପ୍ରବଳ ଖରାରେ ଜଳୁଥିବା ବେଳେ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଏବଂ ଭାରତ ମହାସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଏବେ ଶ୍ରୀଲଙ୍କାର ଦକ୍ଷିଣରେ ୱେଲମାର୍କ ସ୍ଥିତିରେ ଥିବାବେଳେ ଏହା ବାତ୍ୟା ରୂପର ନେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏପରିକି ଲଘୁଚାପ ବାତ୍ୟାର ରୂପ ନେଲେ ବି ଏହାର ପ୍ରଭାବ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିପାରେ। ବାଲେଶ୍ୱରରେ ଆତଙ୍କ, କଳିଙ୍ଗ ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍। ତେବେ ବାଲେଶ୍ୱର ସହର ଓଟି ରୋଡରେ ଅଙ୍ଗାରଗଡ଼ିଆ ଅଞ୍ଚଳରେ ଆଜି ପୂର୍ବାହ୍ନରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ପୂର୍ବାହ୍ନ 10:30 ବେଳେ ଏଠାରେ ଥିବା କଳିଙ୍ଗ ଆଇସ୍ ଆଣ୍ଡ କୋଲ୍ଡ ଷ୍ଟୋରେଜରୁ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବିଜେଡି 400ରୁ ଅଧିକ ବୁଥ୍ ରିଗିଂ କରିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ 35ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ବିଜେଡି 400ରୁ ଅଧିକ ବୁଥକୁ ରିଗିଂ କରିଛି ବୋଲି ବିଜେପି ଅଭିଯୋଗ କରିଛି। ଏନେଇ ଦଳ ପକ୍ଷରୁ ଏକ ପ୍ରତିନିଧିମଣ୍ଡଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇଛନ୍ତି। ଏହି ବୁଥଗୁଡ଼ିକର ସାନି ମତଦାନ କରିବାକୁ ବି ଦଳ ଦାବି କରିଛି।
Audio Jungle.
ଘସିପୁରାର ଗୋହିରା ପଞ୍ଚାୟତରେ ସାନି ମତଦାନ ଦାବି କଲା ବିଜେପି। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଲୁଗାଁର ଗୋହିରା ପଞ୍ଚାୟତର ଏକ ବୁଥରେ ପୋଲିଂ ଦାୟିତ୍ୱରେ ଥିବା ଅଧିକାରୀ ନିଜେ ଇଭିଏମ୍ ପାଖକୁ ଯାଇ ବାରମ୍ବାର ଭୋଟ ଦେଉଛନ୍ତି। ଏହି ଘଟଣାର ତୁରନ୍ତ ତଦନ୍ତ କରିବା ସହ ସମ୍ପୃକ୍ତ ପୋଲିଂ ଅଧିକାରୀକୁ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୃକ୍ତ ବୁଥରେ ସାନି ମତଦାନ କରିବାକୁ ବିଜେପି ଦାବି କରିଛି।
ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟର ପ୍ରତିଜବାବ। କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମତା ବାହାରର ରାସ୍ତା ଦେଖାଇଥିଲେ। ପ୍ରଧାନମନ୍ତ୍ରୀ ଏକଥା ବି କହିଥିଲେ ଯେ ତାଙ୍କ ସରକାର କ୍ଷମତାକୁ ଆସିଲେ ସେ ପୁଣି ଥରେ ଓଡ଼ିଶା ଆସିବେ। କିନ୍ତୁ ଏହାର ଓଲଟା ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ।
Audio Jungle.
BJP ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ପଳାତକ ଘୋଷଣା ପ୍ରକ୍ରିୟା ଆରମ୍ଭ। ତେବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଣାସ ବୁଥରେ ଆକ୍ରମଣ ଘଟଣାକୁ ନେଇ ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରକୁ ଖୋଜୁଛି ପୋଲିସ। ଏହି ଘଟଣାରେ ସେ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କୁ ଖୋଜିବା କାମ ଜାରି ରହିଛି। ଖୁବ୍ ଶୀଘ୍ର ସେ ଆତ୍ମସମର୍ପଣ ନ କଲେ ତାଙ୍କୁ ପଳାତକ ଘୋଷଣା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। 9 ଜିଲ୍ଲାରେ ଅଛି କାଳବୈଶାଖୀର ସମ୍ଭାବନା। ତେବେ ରାଜ୍ୟର ନବରଙ୍ଗପୁର, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସନି ଦେଓଲଙ୍କ ପରେ ଏବେ ବିଜେପିରେ ଯୋଗଦେଲେ କଣ୍ଠଶିଳ୍ପୀ ଦଲେର ମେହେନ୍ଦି। ଶୁକ୍ରବାର କଣ୍ଠଶିଳ୍ପୀ ହଂସରାଜ ଏବଂ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲଙ୍କ ଉପସ୍ଥିତିରେ ଦଲେର ମେହେନ୍ଦି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଦିଲ୍ଲୀର ବିଜେପି ମୁଖ୍ୟ ମନୋଜ ତିୱାରୀ ଏବଂ କ୍ରିକେଟର ରାଜନେତା ପାଲଟିଥିବା ଗୌତମ ଗମ୍ଭୀର ମଧ୍ୟ ଉପସ୍ଥିତ ରହିଥିଲେ। ସାମ୍ବାଦିକଙ୍କର ଏହି ପ୍ରଶ୍ନର ଉତ୍ତରରେ ଅନୁପମ ଖେର କହିଲେ, "ଭାରତ ମାତା କି ଜୟ।" ତେବେ ଅନୁପମ ଖେରକୁ ଜଣେ ସାମ୍ବାଦିକ ଏକ ପ୍ରଶ୍ନ କରିଥିଲେ, ତାହା ହେଲା କିରଣ ଖେର କାହିଁକି ଅଧିକ ସମୟ ଅଭିନେତ୍ରୀ ଭାବେ କାର୍ଯ୍ୟ କରିଛନ୍ତି, ସାଂସଦ ଭାବେ ନୁହେଁ? ଏହାର ଉତ୍ତର ନ ଦେଇ ଅନୁପମ ଖେର ନିଜ ଗାଲରେ ହାତ ଦେଇ "ଭାରତ ମାତା କି ଜୟ" ବୋଲି କହି ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଏହାପରେ ଅନୁପମ ଖେର ନିଜ ପାଖରେ ଠିଆ ହୋଇଥିବା ଜଣେ ଲୋକର ବେକରୁ ଗାମୁଛା ଆଣି ଉକ୍ତ ସାମ୍ବାଦିକଙ୍କ ବେକରେ ପକାଇ ଦେଇଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବାରାଣାସୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅଫିସରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରେଳବାଇ ଷ୍ଟେସନ କ୍ୟାଣ୍ଟିନରେ ଅଗ୍ନିକାଣ୍ଡ, ଜଳିଗଲା କ୍ୟାଣ୍ଟିନରେ ଥିବା ସମସ୍ତ ସାମଗ୍ରୀ। ତେବେ ମଧ୍ୟପ୍ରଦେଶ ରେଳବାଇ ଷ୍ଟେସନ କ୍ୟାଣ୍ଟିନରେ ଶୁକ୍ରବାର ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି, ମାତ୍ର କ୍ୟାଣ୍ଟିନରେ ଥିବା ସମସ୍ତ ସାମଗ୍ରୀ ଏହି ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସାଇକେଲରେ ମୁମ୍ବାଇ ବୁଲିଲେ ସଲମାନ। ତେବେ ବଲିଉଡ ଅଭିନେତା ଓ ଅଭିନେତ୍ରୀମାନେ ନିଜ ନିଜ ଫିଲ୍ମ ସୁଟିଂରେ ବ୍ୟସ୍ତ ରହୁଥିବା ବେଳେ ସଲମାନ ଖାନ ନିଜକୁ ସୁସ୍ଥ ରଖିବା ପାଇଁ କିଛି ସମୟ କୁସ୍ତି କସରତରେ ବିତାଇଥାନ୍ତି। ତେବେ ମୁମ୍ବାଇ ସଡ଼କ ଉପରେ ସାଇକେଲରେ ବୁଲୁଥିବାର ଦେଖାଯାଇଥିଲେ ସଲମାନ। ସେ ଗାଢ଼ ରଙ୍ଗର ଏକ ସାର୍ଟ ଏବଂ ଗଞ୍ଜି ସହ ଟୋପି ପିନ୍ଧି ଖରାରେ ବୁଲୁଥିଲେ, ଏହା ଜଣାପଡ଼ିଛି। ତେଲେଙ୍ଗାନାରେ 19 ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା। ତେବେ ତେଲେଙ୍ଗାନାର ଇଣ୍ଟର ପରୀକ୍ଷା ଫଳ ପ୍ରକାଶ ପରେ ରାଜ୍ୟର ଅନନ୍ୟ 19 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଥିବାର ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଚଳିତ ବର୍ଷ ଏହି ସଂଖ୍ୟା ବଢ଼ି 19ରେ ପହଞ୍ଚିଛି। ନୀରବ ମୋଦି ଓ ମେହୁଲ ଚୋକସିଙ୍କ ବିଳାସମୟ କାର ନିଲାମରୁ ମିଳିଲା 3.28 କୋଟି ଟଙ୍କା। ତେବେ 2.7 ଲକ୍ଷ ଟଙ୍କାରୁ ଆରମ୍ଭ କରି 1.33 କୋଟି ଟଙ୍କା ଯାଏଁ ହୀରା ବେପାରୀ ନୀରବ ମୋଦି ଏବଂ ତାଙ୍କ ପଳାତକ ମାମୁଁ ମେହୁଲ ଚୋକସିଙ୍କ 12ଟି କାରକୁ ଗୁରୁବାର ଦିନ ନିଲାମ କରାଯାଇଛି। ବିଶ୍ୱକପ୍ ପାଇଁ 22 ଜଣିଆ ଅଫିସିଆଲ ନାମ ଘୋଷଣା, ସ୍ଥାନ ପାଇଲେ ଭାରତର ଅମ୍ପାୟାର। ତେବେ ଆଇସିସି ପକ୍ଷରୁ ଶୁକ୍ରବାର 22 ଜଣିଆ ଅଫିସିଆଲ ନାଁ ଘୋଷଣା କରାଯାଇଛି। ଏମାନଙ୍କ ମଧ୍ୟରେ 16 ଜଣ ଅମ୍ପାୟାର ଥିବାବେଳେ 6 ଜଣ ମ୍ୟାଚ୍ ରେଫରି ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି 22 ଜଣ ଅଫିସିଆଲଙ୍କ ମଧ୍ୟରେ ଜଣେ ଭାରତୀୟ ଅମ୍ପାୟାରଙ୍କୁ ସ୍ଥାନ ମିଳିଛି। ବିଶ୍ୱକପ୍ରେ ଏକମାତ୍ର ଭାରତୀୟ ଭାବେ ଏସ୍ ରବି ଅମ୍ପାୟାରିଂ କରିବାରେ ସୁଯୋଗ ପାଇଛନ୍ତି। କୋଲକାତାର ସପ୍ତମ ପରାଜୟ। ଆଇପିଏଲ୍ର 43ତମ ମ୍ୟାଚ୍ରେ ଭାରତୀୟ ବିଶ୍ୱକପ୍ ଦଳର ସଦସ୍ୟ ଦିନେଶ କାର୍ତ୍ତିକଙ୍କ ବିସ୍ଫୋରକ 97 ରନ୍ ସତ୍ତ୍ୱେ କୋଲକାତା ନାଇଟ୍ ରାଇଡର୍ସ ପରାଜୟ ଧାରା ଭାଙ୍ଗିପାରିନାହିଁ। ଲଗାତାର ଷଷ୍ଠ ପରାଜୟ ବରଣ କରି କୋଲକାତାକୁ ଆଶଙ୍କା ଭିତରେ ରହିଥିବା ବେଳେ ରାଜସ୍ଥାନ ଚତୁର୍ଥ ବିଜୟ ସହିତ ପଏଣ୍ଟ ଟେବୁଲର ଶେଷ ସ୍ଥାନ ପରିତ୍ୟାଗ କରିଛି।
ଚେନ୍ନାଇ ସୁପର କିଙ୍ଗସକୁ 46 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣର 44ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 46 ରନ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ 156 ରନ୍ର ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 17.4 ଓଭରରେ 109 ରନ୍ କରି ଅଲ୍ଆଉଟ୍ ହୋଇଯାଇଛି। ଫଳରେ ମୁମ୍ବାଇ ଏହି ମ୍ୟାଚ୍କୁ 46 ରନ୍ରେ ଜିତି ନେଇଛି। ମହିଳା ଆଇପିଏଲ୍ରେ ସୁଶ୍ରୀ। ତେବେ ବିସିସିଆଇ ମହିଳା ଆଇପିଏଲ୍ 2019କୁ ଅନୁମତି ପ୍ରଦାନ କରିଛି। ଏଥିରେ ଖେଳିବାକୁ ତିନୋଟି ଦଳ ସୁପରନୋଭାସ୍, ଟ୍ରେଲବ୍ଲେଜର୍ସ ଏବଂ ଭେଲୋସିଟି ଦଳ ମଧ୍ୟରୁ ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ ଭେଲୋସିଟି ଦଳରେ ମିତାଲିଙ୍କ ରାଜ ନେତୃତ୍ୱରେ ଖେଳିବେ। ଏହି ପ୍ରତିଯୋଗିତା ଗତବର୍ଷ ମୁମ୍ବାଇଠାରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବରେ ଖେଳାଯାଇଥିଲା। ଶେଷ ପର୍ଯ୍ୟାୟରେ ଧୋନି ଖେଳି ନପାରନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଚଳିତ ଆଇପିଏଲ୍ର ଶେଷ ପର୍ଯ୍ୟାୟରେ ଦେଖିବାକୁ ନ ମିଳିପାରନ୍ତି। ବିଶ୍ୱକପ୍ ପୂର୍ବରୁ ଆବଶ୍ୟକ ବିଶ୍ରାମ ପାଇଁ ଧୋନି ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି। ଏହାର ଅନ୍ୟତମ କାରଣ ପିଠି ଯନ୍ତ୍ରଣା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଧୋନି ଏକ ସାକ୍ଷାତକାର ଅବସରରେ ମଧ୍ୟ ଏଭଳି ସଂକେତ ଦେଇଛନ୍ତି। ଦରକାର ପଡ଼ିଲେ ମୁଁ ଆଇପିଏଲ୍ରେ କିଛି ମ୍ୟାଚ୍ ଖେଳି ନପାରେ ବୋଲି ସେ କହିଛନ୍ତି।